ଭୁବନେଶ୍ୱର ନିବାସୀ ଶ୍ରୀ ପ୍ରୀତମ ପ୍ରିୟୋଜିତ ତାଙ୍କର ପ୍ରଥମ ପ୍ରୟାସରେ UPSC 2021 ପରୀକ୍ଷାରେ ଓଡ଼ିଶାରୁ ଏକମାତ୍ର ପ୍ରାର୍ଥୀ ଏବଂ ସର୍ବଭାରତୀୟ ସ୍ତରରେ 23ତମ ସ୍ଥାନ ସହ କୃତକାର୍ଯ୍ୟ ହୋଇଛନ୍ତି। ସେ ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଅନୁଷ୍ଠାନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଦେହରାଡୁନରେ ଜୁଲାଇ 8ରୁ 18 ମାସ ପାଇଁ ପ୍ରଶିକ୍ଷଣରେ ଯୋଗ ଦେଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର ୟୁନିଟ୍ 1ରୁ ପାଠପଢ଼ା ଆରମ୍ଭ କରି ରେଭେନ୍ସା ମହାବିଦ୍ୟାଳୟରୁ ଜିଓଲୋଜିରେ ସ୍ନାତକ ଡିଗ୍ରୀ ହାସଲ କରିବା ସହ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପଞ୍ଜାବରୁ ସଫଳତାର ସହ ଜୁଓଲୋଜିରେ ସ୍ନାତକତା ଡିଗ୍ରୀ ହାସଲ କରିଛନ୍ତି। ପିଲାଟି ଦିନରୁ ଖେଳ ପ୍ରତି ଆକୃଷ୍ଟ ହୋଇ କ୍ରିକେଟରେ ଜାତୀୟ ସ୍ତରରେ ସ୍କୁଲ ଏବଂ ସର୍ବଭାରତୀୟ ମହାବିଦ୍ୟାଳୟ ସ୍ତରରେ କ୍ରିକେଟରେ ବହୁ ସଫଳତା ମଧ୍ୟ ହାସଲ କରିଛନ୍ତି। ସେ ତାଙ୍କର ଏହି ସଫଳତାର ଶ୍ରେୟ ତାଙ୍କର ଜେଜେ ସ୍ୱର୍ଗତ ଶ୍ରୀ କୃପାସିନ୍ଧୁ ପରିଡ଼ା, ଜେଜେମା ସ୍ୱର୍ଗତ ମାଳତୀ ପରିଡ଼ା, ଅଜା ସନ୍ତୋଷ କୁମାର ଭୂୟାଁ, ଆଈ ସ୍ୱର୍ଗତ ମଞ୍ଜୁଳା ଭୂୟାଁ, ଅଜା ଅଜୟ କୁମାର ଭୂୟାଁ, ପିତା ଦିଲୀପ କୁମାର ପରିଡ଼ା, ମାତା ସୌମ୍ୟା ପରିଡ଼ା, ମାମୁଁ ଶ୍ୟାମପ୍ରସାଦ ଭୂୟାଁ, ମାଇଁ ସ୍ନିଗ୍ଧାରାଣୀ ନାୟକ ଏବଂ ସମସ୍ତ ସମ୍ପର୍କୀୟମାନଙ୍କୁ ଉତ୍ସର୍ଗୀ କରିଛନ୍ତି ଏବଂ ନିଜର କ୍ୟାରିୟରରେ ସଫଳତା ପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି।